ନମସ୍କାର, ମୁଁ ହେଉଛି ବୀରବଲ ମାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ, ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ଏମିତି ଗୋଟିଏ ବୃକ୍ଷ ଆପଣମାନଙ୍କ ପାଖକୁ ଆଣିଛି, ଯାହାକି ଆମକୁ ଅନେକ ସମୟରେ ଅନେକ ସହଯୋଗ କରିଥାଏ, ସାହାଯ୍ୟ କରିଥାଏ। ସେଇ ବୃକ୍ଷ ଆମର 12ଟା ମାସରେ 12ଟା ରାଶି ମଧ୍ୟ ଜଡ଼ିତ। ସଂସାର ଯାକ ଲୋକଙ୍କର ସେ ରାଶି ଫଳରେ ଜଡ଼ିତ। 12ଟା ମାସରେ 12ଟା ରାଶିରେ ସମସ୍ତେ ଜଡ଼ିତ ଅଛୁ। ଆଉ ସେଥିପାଇଁ ଆମର ଗୃହରେ ନକାରାତ୍ମକ ଶକ୍ତି ଯଦି ପ୍ରବେଶ କରୁଥାଏ, କୌଣସି ଅଶାନ୍ତି ଯଦି ସୃଷ୍ଟି ହେଉଥାଏ, ସେଇଟା ଦୂର କରେ ଶତପୁଷ୍ପା ଗଛ। ସେଇ ଶତପୁଷ୍ପା ଗଛକୁ ପ୍ରଥମେ ଚିହ୍ନିବା କଥା, ଯିଏକି ଅନେକ ସମୟରେ ଅନେକ ସମସ୍ୟା ଦୂର କରିଥାଏ। ସେଇ ବୃକ୍ଷଲତା ଆମର ଜୀବନ ବଞ୍ଚାଇଥାଏ। ସେଇ ବୃକ୍ଷଲତାକୁ ନେଇ ଏଇ ସାରା ସୃଷ୍ଟିର ଜୀବମାନେ ଆତଯାତ ହେଉଛନ୍ତି। ସେଇ ଶତପୁଷ୍ପା ଗଛକୁ ଚାଲନ୍ତୁ ଦେଖିବା, ଯାହାକି ବନ୍ୟର ଜୀବଜନ୍ତୁମାନେ ଖାଇ, କୀଟ ପତଙ୍ଗମାନେ ଖାଇ ଆରୋଗ୍ୟ ଲାଭ କରିଥାନ୍ତି। ସେଇ ବୃକ୍ଷକୁ ଚାଲନ୍ତୁ ଦେଖିବା। ଏଇ ଦେଖୁନ୍, ଏଇଟା ହେଉଛି ଶତପୁଷ୍ପା। ୟାର ଫୁଲ ଦେଖୁନ୍। ବହୁତ କଷ୍ଟରେ ଆଜ୍ଞା ଏ ଗଛଟା ପାଇଁଆ ବହୁତ। ଆଉ ଦେଖୁନ୍, ଯଦି ବି କିଏ ବି ଗଛକୁ ଦେଖିଛନ୍, ଲାଇକ୍, ସେୟାର, କମେଣ୍ଟ ବି ମଧ୍ୟ କରୁନ୍। ଏ ଦେଖୁନ୍, ଏମିତି ଛତ୍ର ଭଳିଆ ୟାର ପତ୍ର ହେଇଥାଏ। ଦେଖୁନ୍, ୟାର ଫଳ ପୁରା ଜୁଆଣି ଭଳିଆ ଦେଖିପାରୁଥିବେ। ଦେଖୁନ୍, ଇଏ ଆମକୁ ବହୁତ ସାହାଯ୍ୟ କରିଥାଇପାରେ। ଆମର ପେଟ ଦୋଷ, ଯେକୌଣସି ସମସ୍ୟା ଥିବ, ଇଏ ଆରୋଗ୍ୟ କରିବ। ଯାହାକି ଅନ୍ଧବିଶ୍ୱାସ ବୋଲି କହୁଛନ୍, ତାହା ଦେଖୁନ୍ ସତ ପ୍ରମାଣ। ଏ ଗଛରେ, ଏଇ ବୃକ୍ଷରେ ଅନେକ ନକାରାତ୍ମକ ଶକ୍ତି ଦୂର କରିହେବ ଆଜ୍ଞା। ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖିବାକୁ ହେବ। ସେଥିପାଇଁ ଏଇ ବୃକ୍ଷଲତାର ଚେରମୂଳି ଯଦି ଆମେ ଶତପୁଷ୍ପାକୁ ଆମେ ଚୂର୍ଣ୍ଣ କରି, ତାକୁ ଚୂର୍ଣ୍ଣ କରି ଯଦି ରଖି, ସର୍ବାଙ୍ଗ ଗଛର ପତ୍ର, ଫୁଲ, ଫଳ, ଚେର, ମୂଳ ଯାହା ଅଛି ଇତ୍ୟାଦି ସବୁ ଚୂର୍ଣ୍ଣ କରି ଏଇଥିରେ ଗୋଲମରିଚ, ଗୁଲୁଚି ରସ, ଅଦା ଇତ୍ୟାଦି ଯଦି ପକାଇ ୟାକୁ ଚୂର୍ଣ୍ଣ କରି କରି ଯଦି ଆମେ ସୁସ୍ଥରେ ଖାଇବା, ଆମର ଅନେକ ସମସ୍ୟା ଦୂର ହେବ, ଅନେକ ରୋଗ ଶୋକ ବ୍ୟାଧିମାନ ଦୂର ହେବ। ଏଇ ବୃକ୍ଷ ଆମର ଜୀବନ ବଞ୍ଚେଇ ଦେବ। ଯଦି ଆମେ ଆମର ଯେଉଁ ଶରୀର କିମ୍ବା ଆମେ ଚଳପ୍ରଚଳ କରୁଥିବା ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ କଷ୍ଟିମାନ ଅଛି, ଯେଉଁ ଶିରା ପରିସ୍ରାମାନ ଅଛି, ଆମେ ଏ ଗଣ୍ଠିମାନ ଆଜ୍ଞା, ଯଦି ଆପଣଙ୍କର ଖଞ୍ଜା ବି ଯଦି ଖସି ଯାଇଥିବ, ମୁଁ ସେ ଖଞ୍ଜାକୁ ବସେଇଦେବି। କିଛି ନାହିଁ ଆଜ୍ଞା, ପରମେଶ୍ୱରଙ୍କର ଇଚ୍ଛାରେ ସବୁ ତ ଆତଯାତ। ସବୁ ସୃଷ୍ଟିରେ ଭଗବାନ ସ୍ଥାନେ ସ୍ଥାନେ ଅନେକ ସମୟରେ ଲୋକଙ୍କ ସେବା କରିବା ପାଇଁ ଭଗବାନ ବି ଅନେକ ତାଙ୍କର ଭକ୍ତ ବୃନ୍ଦମାନଙ୍କୁ ଅନେକ ଜ୍ଞାନ ଦେଇ ଏ ସାରା ସଂସାର ସୃଷ୍ଟିରେ ଯାଗଯଜ୍ଞରେ ଚମକୁଛି। ସେଥିପାଇଁ ତ ସୃଷ୍ଟି ଆତଯାତ ହେଉଛି। ନମସ୍କାର, ଜୟ ସୀତାରାମ।